ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମେଷ ରାଶିର ଅତି ଶୁଭ ଗୁଣ କ'ଣ। ମେଷ ହେଉଛି ଆମର ଜାତକର, ଆମର ଶରୀର, ଆମର ମସ୍ତିଷ୍କ, ଆମର ମନ, ଆମର ମଥା, ମସ୍ତିଷ୍କ, ମନ। ଆମେ ଯେଉଁଟା ଭାବନ୍ତି, କେଉଁଠି ଭାବନ୍ତି? ମନ ଭିତରେ ଭାବନ୍ତି। ଯେଉଁମାନେ ମେଷ ରାଶି ଥାଆନ୍ତି, ସେମାନେ ହେଉଛନ୍ତି ଗୋଟେ ଛୋଟ ପିଲା ଯେମିତି, ମାନେ ସେଇଭଳି ଆକ୍ଚୁଆଲି ତାଙ୍କର ହାର୍ଟ ସେମିତି। ଆମେ ତାର ଅଲଗା କିଛି ପାର୍ଟକୁ ଯିବା ନାହିଁ, ଆଜି ଆମେ ଶୁଭ କଥା କଥା ହେବା। ବହୁତ ହାର୍ଟରେ କୌଣସି ପ୍ରକାରର ନେଗେଟିଭ୍ ଭାବନା ଏମାନେ ରଖନ୍ତି ନାହିଁ। ଏମାନଙ୍କର ହାର୍ଟ ହେଉଛି ପୁରା କ୍ଲିଅର, ପୁରା ପିଓର। ଏମାନେ ଛୋଟ ପିଲା ଭଳି ବ୍ୟବହାର କରନ୍ତି। ଏମାନଙ୍କୁ ଗୋଟେ ଜିନିଷ ଦରକାର ନା, ସେମାନେ ବହୁତ ଫାଷ୍ଟ ଜିଦ୍ଦି କରିବେ ସେ ଜିନିଷ ଦରକାର। କିନ୍ତୁ ନାହିଁ କି କୌଣସି ମନ ଭିତରେ କିଛି ରଖିକି ତାଙ୍କ ନାହିଁ, ତାଙ୍କୁ ଦରକାର ମାନେ ଦରକାର। ବୟସ ଯାହା ବି ହେଇଥାଉ, ସେମାନେ ଭାବିବେ କି ଆମକୁ ଏଇଟା ଦରକାର ମାନେ ଏଇଟା ଦରକାର। ତା ପର ମୁହୂର୍ତ୍ତରେ ସେ ଜିନିଷକୁ କ'ଣ କରନ୍ତି ସେଟାକୁ ଆପଣ ଦେଖିବେନି। ତାଙ୍କୁ ବହୁତ ଦରକାର। ସେମାନେ କେବେ କାହାକୁ ମାନେ ସେମାନଙ୍କ ଭିତରେ ପାତର ଅନ୍ତର ଏତେ ନଥାଏ। ସେମାନେ ସୁନ୍ଦର ଭାବରେ ଖାଇବା ଦେଖିବେ, ବାଢ଼ିବେ, ସେମାନେ ବହୁତ ସୁନ୍ଦର ଭାବରେ ସମ୍ମାନ କରିବେ। ଗୋଟେ ଛୋଟ ପିଲା କିଛି ଜାଣିଥାଏ କି? ଜାଣିନଥାଏ। ସେମାନେ ବହୁତ ସ୍ପିଡ଼ରେ କାର୍ଯ୍ୟକୁ, ବହୁତ ଜଲ୍ଦି ଜଲ୍ଦି କାର୍ଯ୍ୟ କରିବାକୁ ସେ ବହୁତ ଭଲ ପାଇଥାନ୍ତି। ଗୋଟେ ଛୋଟ ଛୁଆ କେମିତି ସେ ଜାଣିଥିବ କି ସେଠି କ'ଣ ପ୍ରୋବ୍ଲେମ୍ ଅଛି ନା? ତାଙ୍କୁ ବି ଅଗ୍ନିଟା ଯେଉଁ ଜଳୁଥିବ ନା, ସେଟାକୁ ବି ସେ ଧରିବାକୁ ଦୌଡ଼ିକି ପଳାଉଥିବେ। ସେମାନେ କିଛି ଜାଣିନଥାନ୍ତି। ସେମାନଙ୍କ ଭିତରେ ଅହଙ୍କାର ବହୁତ କମ୍ ଥାଏ। ସେମାନଙ୍କ ଭିତରେ ଭାବନାଟା ଗୋଟେ ପିଓର ଭାବନା ସେମାନଙ୍କ ଭିତରେ ଥାଏ। ବହୁତ ଖୁସି ମଜାରେ ରହିବାକୁ ଭଲ ପାଇଥାନ୍ତି। ଭଲ ପିନ୍ଧିବା, ଭଲ ଖାଇବା, ବହୁତ ଯେତେବେଳେ କୌଣସି ଦେଖିବେ ମିଟିଂ ହେବ ବା କୌଣସି କାର୍ଯ୍ୟ ସେମାନେ କରିବାକୁ ଯିବେ, ସବୁବେଳେ ସବୁବେଳେ ନୂଆ ଜିନିଷ ପିନ୍ଧିବାକୁ ତାଙ୍କ ଭିତରେ ବହୁତ ଭଲ ଥାଏ, ଇଚ୍ଛା ଥାଏ ନୂଆ ପିନ୍ଧିବା, ନୂଆ ଗେଟଅପ୍ରେ ରହିବା, ହେଲ୍ଥର ବହୁତ କେୟାର ନେବା। ଅନ୍ୟର କାହାର ଦେହ ଖରାପ ହେଲେ ତା ପାଇଁ ଆମେ ତା ପାଇଁ ତାକୁ କେୟାର କରିବା ବା ତାଙ୍କୁ ସେ ବି ରାତି 2ଟାରେ ବି କାହାକୁ ଡାକି ଦେଇପାରିବେ କି ମୋର ପ୍ରୋବ୍ଲେମ୍ ହେଉଛି, ଆଉ ତାଙ୍କୁ ବି ରାତିରେ ଡାକିଲେ ବି ସେ ବି କିଛି ଇସ୍ୟୁ କରିବେ ନାହିଁ। ଅନେକ ପ୍ରକାରର ଖୁସିକୁ ଆପଣେଇ ନେଇଥାନ୍ତି, ଅନେକ ଭାବନାକୁ ସେ ବୁଝିପାରିଥାନ୍ତି, ଅନେକ ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି। ଯେଉଁ ମାନେ କେମିତି ମାନେ ମରୁଭୂମିରେ ସେ କହିବେ କି ଆମେ ନଡ଼ିଆ ଗଛ ଲାଗିବ ଆଉ ସେଠି ଫଳ ହେବ। ମରୁଭୂମିରେ ନଡ଼ିଆ ଗଛ ଲାଗିବା ପର କଥା, କିନ୍ତୁ ଭାବନା ତାଙ୍କର ସେମିତି ଆସିବ କି ହଁ, ମୁଁ ମରୁଭୂମିରେ ବି ନଡ଼ିଆ ଗଛ ଲଗେଇକି ସେଥିରେ ନଡ଼ିଆକୁ ଫଳିବ ଗଛରେ। ମାନେ ଏମିତି ପ୍ରକାରର ଭାବନା। ମାନେ ତା ମାନେ ନୁହେଁ କି ସେ ମରୁଭୂମି ଲଗେଇ, ବୁଝି ହେଉଛି ନା? କିନ୍ତୁ ଭାବନାଟା ସେଇ ପ୍ରକାର ହେବ। ଆମେ ଭାବନା ପରେ ତ ଆମେ କାର୍ଯ୍ୟ କରନ୍ତି ନା। ପିଓର ବେବି ଗୋଟେ, ହଁ, ହାର୍ଟ ପୁରା କ୍ଲିଅର ଥାଏ, ବହୁତ ଖୁସି ମଜାରେ ରହିବେ। ବହୁତ ସାରା ତାଙ୍କୁ ଫ୍ରିଡ଼ମ୍ ଆକ୍ଚୁଆଲି ଦରକାର। ଯେଉଁ ତିନୋଟି ନକ୍ଷତ୍ର ରହିଲା, ଏ ତିନୋଟି ନକ୍ଷତ୍ର ବହୁତ ଅଲଗା ଅଲଗା ଜିନିଷକୁ ଦେଖାଉଛି, କିନ୍ତୁ ସମୟ କମ୍ରୁ ତିନି ନକ୍ଷତ୍ରର କ୍ୟାରେକ୍ଟରକୁ ଆମେ କହିବାଟା ଟିକେ ସମୟ ହେବନି। ତେଣୁ ଗୋଟେ କୁନି ପିଲା ଯେମିତି ଭାବରେ ତା ଭିତରେ କିଛି ନଥାଏ, ମାନେ ପିଓର, ମାନେ କୌଣସି ରାଗ, ହିଂସା, ବାଦ ଜମା ନାହିଁ, ସେଇଭଳି ହେଉଛି ମେଷ ରାଶି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।